ମା ବୁଢ଼ୀଦେଈଙ୍କର କଳସ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର କେଞ୍ଚୁଆ ବେରେଣୀ ମୌଜାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀଦେଈଙ୍କର ନୂତନ ଗୃହ ପ୍ରବେଶ ଉତ୍ସବ ଏପ୍ରିଲ 1 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଥମ ଦିନ ବ୍ରାହ୍ମଣୀ ନଦୀ ତଟଠାରୁ ସକାଳ 9 ଘଣ୍ଟିକାରେ 51ଟି କଳସ ସହିତ ସଂକୀର୍ତ୍ତନ ମଣ୍ଡଳ ମଣ୍ଡଳୀ ଓ ଡିଜେ ବାଜା ସହ ନେଇ ସହର ପରିକ୍ରମା କରାଯାଇଛି। ଉକ୍ତ ଉତ୍ସବରେ ଶ୍ରୀ ସୁବ୍ରତ କୁମାର ମଲ୍ଲିକ ସସ୍ତ୍ରୀକ ସହକର୍ତ୍ତା ରୂପେ କାର୍ଯ୍ୟ କରିବା ସହ ପୁରଧା ଶ୍ରୀ ସୁଶାନ୍ତ ରଥଙ୍କ ଦେବୀଙ୍କର କଳସ ପୂଜା କରିଥିଲେ। ଉକ୍ତ ଉତ୍ସବକୁ କେଞ୍ଚୁଆ ବାରେଣୀ ମୌଜାର ଅଧିବାସୀ ଓ ଗେଙ୍ଗୁଟିଆ ଗ୍ରାମର ଅଧିବାସୀ ଓ ସହଯୋଗୀ ଦାମ ସାମନ୍ତରାୟଙ୍କ ସ୍ୱୟଂ ସଂଗଠନ ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ କାର୍ଯ୍ୟକ୍ରମ ଆଦି ସମ୍ପୂର୍ଣ୍ଣ ହୋଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଜୟ ମା ବୁଢ଼ୀଦେଇ। କାହିଁକି ଆବାହନ କାଳରୁ କେଞ୍ଚୁଆଣୀର ଅଧିଷ୍ଠାତ୍ରୀ ଦେବୀ ଗଛ ମୂଳରେ ପୂଜା ପାଇ ଆସୁଥିଲେ। 1985 ମସିହାରେ ସ୍ୱର୍ଗତ ଆମର ଜେଜେମା କଳାବତୀ ମଲ୍ଲିକ ତାକୁ ଗୋଟିଏ ମଣ୍ଡପ କରି ସେଇ ଗଛ ମୂଳ ପାଖରେ ପ୍ରତିଷ୍ଠିତ କରିଥିଲେ। ଆଜି ଏହି ଭବ୍ୟ କାର୍ଯ୍ୟକ୍ରମ ଆମେ ଦାମ ସାମନ୍ତରାୟର ଦାୟଦ ପଞ୍ଚମ ପିଢ଼ିର କର୍ମକର୍ତ୍ତାମାନଙ୍କ ଏବଂ କେଞ୍ଚୁଆଣୀ ମୌଜାର ଅଧିବାସୀ, ଗେଙ୍ଗୁଟିଆ ଗ୍ରାମର ଅଧିବାସୀ, ଏ ଚତୁର୍ଥ ପାର୍ଶ୍ୱରେ ଥିବା ଅଧିବାସୀଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗରେ ଏହି ନୂତନ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆଜି କଳସ ଯାତ୍ରା। ଏହି କଳସ ଯାତ୍ରାରେ ଆମର 51ଟି କଳସ ଏବଂ ଆମର କର୍ତ୍ତାକର୍ତ୍ତି ରୂପେ ଆମ ପଞ୍ଚମ ପିଢ଼ିର ସୁବ୍ରତ ଭାଇ ଏବଂ ସସ୍ତ୍ରୀକ ସହ ସେହି କାର୍ଯ୍ୟକୁ ସମାପନ କରିବେ। ଏହି ଅବସରରେ ଆମର ଅହରାତ୍ର ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଚୈତି ପର୍ବ ପୂର୍ଣ୍ଣିମା ଦିନ ସକାଳୁ ମାଆଙ୍କର ଉଦ୍ଦେଶ୍ୟରେ ହୋମ, ଯଜ୍ଞ, ନୈବେଦ୍ୟ, ଦେବନୀତିରେ ସମାପନ ପରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ମାଆଙ୍କ ଉଦ୍ଦେଶ୍ୟରେ ସାନ୍ଧ୍ୟ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେଇ ମା ବୁଢ଼ୀଙ୍କର, ବୁଢ଼ୀଦେଈଙ୍କର ପରୋକ୍ଷ ଦେବୀ ହିସାବରେ ସେ ପ୍ରତିଷ୍ଠିତ ଏବଂ ପ୍ରଚଳିତ ହିସାବରେ ପୂଜା ପାଇ ଆସୁଛନ୍ତି। ମାଆଙ୍କର ଶକ୍ତି ସେଇଠାରେ ପ୍ରକଟ ହେଇଛି ଏବଂ କାହିଁ କାହିଁ ଆବାହନ କାଳରୁ ସେଇଠାରେ ସେ ପୂଜା ପାଇ ଆସୁଛନ୍ତି।
ମୁଁ ରଞ୍ଜନ କୁମାର ମଲ୍ଲିକ, ଘର ଗେଙ୍ଗୁଟିଆ। ଆମ୍ଭ ଗ୍ରାମର ମା ବୁଢ଼ୀଦେଈଙ୍କର ନୂତନ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି, ଯାହା ଆଜି ବ୍ରାହ୍ମଣୀ ନଦୀରୁ ଜଳାଭିଷେକ ହେଇ ବଡ଼ ଆଡ଼ମ୍ବରପୂର୍ଣ୍ଣରେ କୀର୍ତ୍ତନ, ଡିଜେ, ଶୋଭାଯାତ୍ରାରେ ଆମ ଗ୍ରାମ ପରିକ୍ରମା କରି ମାଆଙ୍କ ପାଖକୁ କଳସ ସ୍ଥାପନା ହେବ। ଆଜି ଅଧିବାସ ପୂଜା ହେବା ପରେ କାଲି ଗୃହ ପ୍ରବେଶ, ଆଜିର ପ୍ରସାଦ ସେବନ, କାଲିର ପ୍ରସାଦ ସେବନ, ରାତିକି ଭଜନ ସମାରୋହ, ଯଜ୍ଞ ପୂର୍ଣ୍ଣାହୁତି, ଏସବୁ କାର୍ଯ୍ୟ ଅତି ସୁଚାରୁ ରୂପେ ଠାକୁର କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। ବିଶ୍ୱାସର ସହିତ ଆମେ ଏ କଳସ ଶୋଭାଯାତ୍ରାରେ ଆଗମନ କରୁଛୁ।